ପ୍ରଶ୍ନ ରହିଛି, କାହା ପାଖରେ ରିଙ୍ଗ ଅଛି ହେଲେ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? କାହା ପାଖରେ ରିଙ୍ଗ ଅଛି ହେଲେ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ତେବେ ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମୋବାଇଲ। ମୋବାଇଲରେ ଯାହାକି ରିଙ୍ଗ ଅଛି କିନ୍ତୁ ଆଙ୍ଗୁଠି ନାହିଁ, ମୋବାଇଲ ରିଙ୍ଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ଆଉ ଥରେ କହି ରଖୁଛି, ସେଇଟା କେଉଁ ଜିନିଷ ଯାହା ତୁମର କିନ୍ତୁ ବ୍ୟବହାର କରନ୍ତି ଅନ୍ୟମାନେ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ତୁମର ନାମ। ଆପଣଙ୍କ ନାମକୁ ତେବେ ବ୍ୟବହାର କରନ୍ତି ଅନ୍ୟମାନେ ଅଧିକ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ତାହା କଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର ଏବଂ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ମୁଦ୍ରା। ମୁଦ୍ରାର କୁହାଯାଏ ହେଡ୍ ଆଉ ଟେଲ୍। ହେଡ୍ ଅର୍ଥ ମୁଣ୍ଡ, ଟେଲ୍ ଅର୍ଥ ଲାଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ପଇସା ନାହିଁ? କେଉଁ ବ୍ୟାଙ୍କରେ ପଇସା ନାହିଁ ପ୍ରଶ୍ନ ରହିଛି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ରିଭର ବ୍ୟାଙ୍କ, ଯିଏକି ଯାହାକୁ କୁହାଯାଏ ନଦୀ କୂଳ। ପରବର୍ତ୍ତୀ ପ୍ରଶ୍ନ, ସେ କାହା ସହିତ ଝଗଡ଼ା କରେ ନାହିଁ ତଥାପି ସମସ୍ତେ ତାକୁ ମାରିଥାନ୍ତି, ସେ କିଏ? ବଢିଆ ପ୍ରଶ୍ନଟି, ଆପଣମାନଙ୍କର ସମୟ ଚାଲିଛି, ଆପଣମାନେ ନିହାତି ଭାବିକି ଏହାର ଉତ୍ତର ଦେଇଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କର ଦେଖିଥାଏ। ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର, ଢୋଲ। ଢୋଲକୁ ବଜାଯାଏ। ତେବେ ଜାଣିପାରିଲେ, ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ ସବୁବେଳେ କାନ୍ଦୁଥାଏ? କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ଆପଣମାନେ ଜାଣିଥିଲେ ନିହାତି ପ୍ରଶ୍ନର ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ଏହାର ସଠିକ ଉତ୍ତର ହେଉଛି କୁମ୍ଭୀର। କୁହାଯାଏ ସେଇଥିପାଇଁ କୁମ୍ଭୀର କାନ୍ଦଣା। ଏବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ପୋଲରେ ଗୋଟିଏ କାର ଯାଇପାରିବ, ଗୋଟିଏ ଧଳା କାର ଏବଂ ଗୋଟିଏ କଳା କାର ଏକା ବେଳେ କେମିତି ଯିବେ? ବଢିଆ ପ୍ରଶ୍ନଟି, ଭାବିଚିନ୍ତି ଏହାର ଉତ୍ତର ଦିଅନ୍ତୁ। ସଠିକ ଉତ୍ତର ଚାଲନ୍ତୁ ଜାଣିବା। ଏହାର ସଠିକ ଉତ୍ତର ହେଉଛି କଳାକାର ଜଣକ ଧଳା କାରଟିକୁ ଚଲେଇବ। କଳାକାର ଅର୍ଥ ହେଉଛି କଳାକାର ମାନେ ଅଭିନୟ କରନ୍ତି ଯୋଉମାନେ। ପରବର୍ତ୍ତୀ ପ୍ରଶ୍ନ, ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ? ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ? ତେବେ ଜାଣିବା। ଏହାର ସଠିକ ଉତ୍ତର ହେଉଛି ରାଣୀ ମହୁମାଛି। ରାଣୀ ମହୁମାଛି ଯିଏକି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ, ଯିଏ ସ୍ଥଳରେ ବାସ କରୁଛି ଏବଂ ଜଳରେ ମଧ୍ୟ? ତେବେ ଏହାର ସଠିକ ଉତ୍ତର ଚାଲନ୍ତୁ ଦେଖିବା। ତେବେ ପାଣି ପିଉନଥିବା ଉଭୟଚର ପ୍ରାଣୀ ହେଉଛି ବେଙ୍ଗ। ବେଙ୍ଗ ତ ଆପଣମାନେ ଦେଖୁଛନ୍ତି, ତେବେ ସେ ଉଭୟଚର। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତାହା କଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତେବେ ଏଇ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ତେବେ ଏହାର ସଠିକ ଉତ୍ତର ହେଉଛି ସ୍ୱପ୍ନ। ସ୍ୱପ୍ନ, ଯାହାକି ଆମେ ସ୍ୱପ୍ନ ଦେଖିପାରିବା କିନ୍ତୁ ତାକୁ କେବେ ଛୁଇଁ ପାରିବା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆପଣ ଆନନ୍ଦ ଲଡୁ କେବେ ଖାଇଥିଲେ? ଆପଣ କେବେ ଆନନ୍ଦ ଲଡୁ ଖାଇଥିଲେ? ତେବେ ଆସନ୍ତୁ ଜାଣିବା ଆନନ୍ଦ ଲଡୁର ଅର୍ଥ ମୁଁ ଆପଣଙ୍କୁ ନିହାତି କହୁଛି। ଏଠି ସମୟ ସରିଛି। ଏହାର ସଠିକ ଉତ୍ତର ଚାଲନ୍ତୁ ଜାଣିବା। ଏହାର ସଠିକ ଉତ୍ତର ହେଉଛି, ଯେବେ ଆପଣ ସଫଳ ହେବା ପରେ ଲୋକମାନେ ଧନ୍ୟବାଦ ଦିଅନ୍ତି, ସେତେବେଳେ ଭିତରେ ଆପଣଙ୍କର ଗୋଟେ ଉତ୍ଫୁଲ୍ଲିତ ହୁଏ, ସେଟାକୁ କହନ୍ତି ଆନନ୍ଦ ଲଡୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ ଫେରନ୍ତି 99? କେଉଁ ଜାଗାକୁ 100 ଲୋକ ଗଲେ ଫେରନ୍ତି 99? ତେବେ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଭାବିକି ଉତ୍ତର ଦିଅନ୍ତୁ। ସମୟ ଆରମ୍ଭ ହେଉଛି। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ଦେଖିବା, ସମୟ ସରିଛି। ମଶାଣିକି। ମଶାଣିକି ଗଲାବେଳେ ଯୋଉ ଲୋକକୁ ପଡିଆକୁ ନେଇଥାଏ, ତାକୁ ଛାଡିକି ଆଇଲା ପରେ 99 ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ 101 ଲୋକ ଫେରନ୍ତି? କେଉଁଠିକି 100 ଲୋକ ଗଲେ 101 ଲୋକ ଫେରନ୍ତି? ଏହାର ସଠିକ ଉତ୍ତର ହେଉଛି ବାହାଘର ଦିନ କନ୍ୟା ଘରକୁ ଗଲେ ବର କନ୍ୟା ଆସନ୍ତି, ତେବେ ସେ 101 ହେଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ମରିଥାଏ, ମୁଁ କିଏ?
ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ଏହି ପ୍ରଶ୍ନର ସଠିକ ଉତ୍ତର ଚାଲନ୍ତୁ ନଜର ପକାଇବା, ଛାଇ। ଛାଇ ଯାହାକି ଆଲୋକ ଦ୍ୱାରା ସୃଷ୍ଟି ହୋଇଥାଏ, ଆଲୋକ ଦ୍ୱାରା ବି ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାଠର ବାଛୁରୀ ପଥର ଗାଈ ଯେତେ ଦୁହିଲେ ପନଉଥାଏ। ବଢ଼ିଆ ପ୍ରଶ୍ନଟି, ଏହାର ଉତ୍ତର ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ। କାଠର ବାଛୁରୀ ପଥର ଗାଈ ଯେତେ ଦୁହୁଥିଲେ ପନଉଥାଏ। ସମୟ ଆରମ୍ଭ ହେଉଛି ଏବେଠୁ, ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଚନ୍ଦନ କାଠ ପେଡ଼ି। କିପରି ନା ଏଠାରେ ଦର୍ଶକ ବନ୍ଧୁ, କାଠର ବାଛୁରୀକୁ କୁହାଯାଇଛି ଚନ୍ଦନ କାଠକୁ ଏବଂ ପଥର ଗାଈକି କୁହାଯାଇଛି ପେଡ଼ିକି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ। ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ମୁଣ୍ଡରେ ବସେ, ସେ କିଏ? ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଟୋପି। ଟୋପି ଯାହାକି ତାର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ମୁଣ୍ଡରେ ଲଗାଯାଏ, ଅର୍ଥାତ୍ ମୁଣ୍ଡରେ ବସେ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଜାଣିଥିଲେ ନିହାତି ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ଦିଅନ୍ତୁ। ତେବେ ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ହେଉଛି ବେଲ୍ଟ। ବେଲ୍ଟ ଆପଣ ଯେଉଁ ପ୍ୟାଣ୍ଟରେ ଲଗାନ୍ତି କିମ୍ବା ଆପଣ କାର ସିଟ୍ ବେଲ୍ଟରେ, ଯାହାକି ଆପଣଙ୍କୁ ବାନ୍ଧି ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରେ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରେ? ଚାଲନ୍ତୁ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା। ସମୁଦ୍ରୀ ଘୋଡ଼ା ଯାହାକି ଅଣ୍ଡିରା ହେଲେ ମଧ୍ୟ ଛୁଆ ଜନ୍ମ କରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ଦିନ ରାତି ମୁଣ୍ଡରେ ପାଣି ଧରି ଛିଡ଼ା ହୋଇଥାଏ? ସେ କିଏ ଯିଏ ଦିନ ରାତି ମୁଣ୍ଡରେ ପାଣି ଧରି ଛିଡ଼ା ହୋଇଥାଏ? ପ୍ରଶ୍ନ ରହିଛି। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ସଠିକ ଉତ୍ତର। ନଡ଼ିଆ ଗଛ। ନଡ଼ିଆ ଗଛ ତାର ମୁଣ୍ଡ ଉପରେ, ଯାହାକି ନଡ଼ିଆ ଭିତରେ ପାଣି ରହିଥାଏ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ରଖିବା। ପୁଣି ଦେଖା ହବ ଆଗାମୀ ଦିନରେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ ଏବଂ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ସମୟ ଦେଖିଲେ ଏବଂ ସପୋର୍ଟ କରୁଛନ୍ତି। ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।